550 ସୁନାର ପରସ୍ତରେ ସ୍ୱର୍ଣ୍ଣମଣ୍ଡିତ ହେଲେ ବାବା କେଦାରନାଥଙ୍କର ଗର୍ଭଗୃହ କାନ୍ଥ, ମିଳିଲା ଭବ୍ୟ ସ୍ୱରୂପ। ତେବେ ଉତ୍ତରାଖଣ୍ଡରେ ଅବସ୍ଥିତ ବିଶ୍ୱ ପ୍ରସିଦ୍ଧ କେଦାରନାଥ ମନ୍ଦିରର ଗର୍ଭଗୃହ ସ୍ୱର୍ଣ୍ଣମଣ୍ଡିତ ହୋଇଛି। 550 ସୁନାର ପରସ୍ତ ଦେଇ ଗର୍ଭଗୃହର ଛାତ ନୂଆ ରୂପରେ ଦେଖିବାକୁ ମିଳୁଛି। ତେବେ ଗତ 3 ଦିନ ହେବ କେଦାରନାଥ ମନ୍ଦିରର ଗର୍ଭଗୃହରେ ସୁନା ଚଢ଼ାଇବାର କାମ ଚାଲିଥିଲା, ଯାହାକି ଏବେ ପୂରା ହୋଇଛି। ଏହାର କାନ୍ଥ ଓ ଛାତକୁ 19 ଜଣ କାରିଗର 3 ଦିନରେ 550 ସୁନାର ପରସ୍ତ ଦେଇ ଭବ୍ୟ ରୂପ ଦିଆଯାଇଛି। ତେବେ ସୂଚନା ଅନୁସାରେ ମହାରାଷ୍ଟ୍ରର ଜଣେ ଦାବି ବ୍ୟକ୍ତିଙ୍କର ସହଯୋଗରେ ବଦ୍ରିନାଥ ଓ କେଦାରନାଥ ମନ୍ଦିରର କମିଟି ଏହି କାର୍ଯ୍ୟ କରିଛନ୍ତି। ଏଏସ୍ଆଇ ଅଧିକାରୀଙ୍କ ତଦାରଖରେ ଏହି କାମ କରାଯାଇଛି, ଯାହାକି ବୁଧବାର ଶେଷ ହୋଇଯାଇଛି। କେଦାରନାଥ ମନ୍ଦିରର ଗର୍ଭଗୃହକୁ ସ୍ୱର୍ଣ୍ଣମଣ୍ଡିତ କରିବା ପାଇଁ ପ୍ରଥମେ ରୂପା ଅସ୍ତରଣକୁ ହଟାଇ ଦିଆଯାଇଥିଲା। ମନ୍ଦିର କମିଟି ଅଧିକାରୀଙ୍କ ଉପସ୍ଥିତିରେ ରୂପାକୁ ହଟାଇବା ପରେ ମନ୍ଦିରର ଭଣ୍ଡାର ଗୃହରେ ସୁରକ୍ଷିତ ଭାବରେ ରଖିଦିଆଯାଇଛି। ଗର୍ଭଗୃହର କାନ୍ଥରେ ତମ୍ବା ଚଢ଼ାଇବା ପରେ ମାପ ନିଆଯାଇଥିଲା ଓ ଏହି ତମ୍ବାକୁ ବାହାର କରି ପୁଣି ଥରେ ମହାରାଷ୍ଟ୍ର ଫେରାଇ ନେଇଯାଇଛି, ଯେଉଁଠି ତମ୍ବାର ପରସ୍ତର ମାପ ନେଇ ସୁନାର ପରସ୍ତ ପ୍ରସ୍ତୁତ କରାଯାଇଥିଲା। ତେବେ କେଦାରନାଥରେ ସୁନାର ଏହି ପରସ୍ତ ମନ୍ଦିରର ଗର୍ଭଗୃହ ଚାରୋଟି ଖମ୍ବ ଓ ସ୍ୱୟଂ ପ୍ରଭୁ ଶିବଲିଙ୍ଗର ଆଖପାଖ ଜଳହରିରେ ମଧ୍ୟ ଲଗାଯାଇଛି। ଗୌରୀକୁଣ୍ଡରୁ ଘୋଷରା ଖଚରଠାରେ ଏହି ସୁନାର 550 ପରସ୍ତ ଲଗାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।